ZEE5 app download करें और देखें पूरे एपिसोड बिल्कुल फ्री।
ତୁ ଭୁଲ କହୁଛୁ ସାରା, ଆଉ ଭୁଲ ଭାବିଛୁ ବି। ଯଦି ତୁ ସାଇଙ୍କୁ ବାହା ହଉ, ସେଇଟା ହବ ତୋ ଲାଇଫର ସବୁଠୁ ବଡ଼ ଭୁଲ, କାହିଁକି ନା ସାଇ ତୋ ପାଇଁ କୌଣସି ଦୃଷ୍ଟିରୁ ବି ଠିକ୍ ନୁହନ୍ତି। ତୁ ତାଙ୍କ ସହିତ କେବେ ବି ଖୁସିରେ ରହିପାରିବୁନି, ବରଂ ତୋର ସବୁ ଖୁସି, ସବୁ ସ୍ୱପ୍ନ ପାଣି ଫୋଟକା ଭଳି ମେଳେଇଯିବ। ସେଇଥିପାଇଁ ମୁଁ କହୁଛି, ତୋର ଏଇ ଭାବନାକୁ ବଦଳାଇବାକୁ ଚେଷ୍ଟା କର, କାହିଁକି ନା ସାଇ ତୋ ପାଇଁ ଫିଟ୍ ନୁହନ୍ତି।
କିନ୍ତୁ କାହିଁକି? ପ୍ରୋବ୍ଲେମଟା କ'ଣ ଅଛି ରେ ଦିଦି? ଏବେ ତ ସିଏ ଅନାଥ କି ବସ୍ତିରେ ରହୁଥିବା ଗରିବ ଲୋକଟିଏ ନୁହନ୍ତି, ଯାହାଙ୍କୁ ଆକ୍ସେପ୍ଟ କରିବାରେ କିଛି ପ୍ରୋବ୍ଲେମ ହବ। ଆଗରୁ ସମସ୍ତେ କହୁଥିଲେ କି ସାଇଙ୍କର ଆଉ ମୋର ଗୋଟେ କ୍ଲାସ୍ ଷ୍ଟାଟସ୍ର ଡିଫରେନ୍ସ ଅଛି, ହେଲେ ଏବେ ତ ସେମିତି ନୁହେଁ ନା। ତାହେଲେ ତୁ କାହିଁ କହୁଛୁ ସେ ମୋ ପାଇଁ ଫିଟ୍ ନୁହନ୍ତି, କୌଣସି ଦୃଷ୍ଟିରୁ ଠିକ୍ ନୁହନ୍ତି? ତୁ ଏମିତି କାହିଁ କହୁଛୁ? ଅବଶ୍ୟ ଏଇଟା ସତ, ମୁଁ ସାଇଙ୍କୁ ଧନୀ କି ଗରିବ ପିଲାଟିଏ ଭାବି ଭଲ ପାଇନଥିଲି, କାହିଁକି ନା ପ୍ରକୃତ ଭଲ ପାଇବା ସେମିତି ହେଇନଥାଏ। ଭଲ ପାଇବା ଆଗରେ କ୍ଲାସ୍, ଷ୍ଟାଟସ୍, ଟଙ୍କା କି କୌଣସି ପ୍ରପର୍ଟି କିଛି ବି ମୂଲ୍ୟ ନଥାଏ। ସାଇଙ୍କ ସ୍ୱଭାବ, ତାଙ୍କ ଚରିତ୍ର ମୋତେ ଭଲ ଲାଗିଲା ଆଉ ମୁଁ ତାଙ୍କୁ ଭଲ ପାଇ ବସିଲି। ଏଇଟା ସତ, ସେ ମୋତେ ବହୁତ ଭଲ ପାଆନ୍ତି। ଏ କଥାକୁ କିଏ ବିଶ୍ୱାସ କରୁ କି ନ କରୁ, ମୁଁ କିନ୍ତୁ ବିଶ୍ୱାସ କରୁଛି। ଆମ ଦି ଜଣଙ୍କ ଭିତରେ କେହି ବି ଆସିପାରିବେନି, ଏଇଟା ମୋ ବିଶ୍ୱାସ। ଏଇ ଟିକେ ଆଗରୁ ତୁ ଦେବଦାସଙ୍କ କଥା କହୁଥିଲୁ ନା? ମୁଁ କିନ୍ତୁ ସାଇଙ୍କୁ ଦେବଦାସ ହେବାକୁ ଦେବିନି କି ମୁଁ ସାଇଙ୍କ ଠାରୁ ଦୂରେଇ ଯିବିନି, ତାଙ୍କୁ ମୋଠୁ ଦୂରେଇ ରହିବାକୁ ଦେବିନି। ଯେମିତି ପାର ଆଉ ଦେବଦାସଙ୍କ ଭିତରେ ହେଇଥିଲା, ସେମିତି ଆମ ଦି ଜଣଙ୍କ ଭିତରେ ମୁଁ କେବେ ବି ହେବାକୁ ଦେବିନି, କେବେ ବି ନୁହେଁ। ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଏ ସମାଜର କୌଣସି ନିୟମ ବି ଆମକୁ ଅଲଗା କରିପାରିବନି ରିଧିଦି। ଏ ସାରା ଯଦି ଦୁନିଆକୁ କାହା ପାଇଁ ଆସିଥାଏ, ତାହେଲେ ସେ ହେଉଛନ୍ତି ସାଇ। କେବଳ ସାଇଙ୍କ ପାଇଁ ମୁଁ ଏ ଦୁନିଆକୁ ଆସିଛି। I think ମୋର ଏବେ ଘରକୁ ଯିବା ଉଚିତ। ମୁଁ ଆସୁଛି।
ତୁ ପାଗିଳି ହେଇଯାଇଛୁ ସାରା। ହଁ, ତୁ ପାଗିଳି ହେଇଯାଇଛୁ। ସେଇଥିପାଇଁ ପାଗିଳିଙ୍କ ଭଳି ସେ ସାଇ ଭଳି ପିଲା ପଛରେ ପଡ଼ିଛୁ।
ରିଧିଦି, ପ୍ଲିଜ୍, ତତେ ଯଦି ମୋ ପସନ୍ଦଟା ପସନ୍ଦ ଲାଗୁନି, ତାହେଲେ ତୁ ମୋଠୁ ଦୂରେଇ ରହିପାରୁ, କିନ୍ତୁ ସାଇଙ୍କ ଏଗେନଷ୍ଟରେ କିଛି ବି କହିବାକୁ ଚେଷ୍ଟା କରନି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ ସାରା? ଯୋଉ ଭଉଣୀ ତୋତେ ଛୋଟବେଳୁ ଏତେ ସପୋର୍ଟ କରିଛି, ତୋ ସହିତ ସବୁବେଳେ ଠିଆ ହେଇଛି, ସେଇ ଭଉଣୀ ଆଜି ଭୁଲ ହେଇଗଲା? ତୋର ଏ ଭଉଣୀ ଅପେକ୍ଷା ସେ ସାଇ ତୋ ପାଇଁ ଏତେ ବଡ଼ ହେଇଗଲା?
ଏଠି ଛୋଟ ବଡ଼ କଥା ପଡ଼ିନି ରିଧିଦି। ଏଠି ମୁଁ ସେ କଥା ହିଁ ଉଠେଇନି। ମୁଁ ତ ଭଲ ପାଇବା କଥା କହୁଥିଲି ନା, ଆଉ ମୁଁ ସାଇଙ୍କୁ ଭଲ ପାଏ, that's ଇଟ୍। ସେଇଟା କାହାକୁ ପସନ୍ଦ ଆସୁ କି ନ ଆସୁ, ସେଥିରେ ମୋତେ କିଛି ଫରକ ପଡ଼େନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।